Everyone, mini vlog. ତ ସକାଳୁ ସକାଳୁ ଗ୍ରୋସରୀ ସବୁ ଆସିଥିଲା, ତ ନା ରାତିରେ ଆସିଥିଲା, ତ ସେସବୁ ସଜାଡ଼ିବା ପାଇଁ କୁହାହେଇଥିଲା। ତ ମୁଁ ସେସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ ଉପରେ ଅମୁଲ ବିସ୍କୁଟ, ବ୍ରସ୍, ପେଷ୍ଟ ସବୁ କିଛି ଆସିଥିଲା। ତା ସବୁକୁ ମୁଁ ଡବାରେ ଥୋଇଦେଲି, ନେଇକି ଥୋଇଦେବା ଡବା ଗୁଡ଼ାକ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ତାପରେ ମୁଁ ଚାଲିଗଲି ଭାତ ବସେଇବା ପାଇଁ। ଭାତ ହେଇଗଲା 2ଟାରେ, ଆପଣମାନେ ଦେଖିଲେ। ତାପରେ ପୋଟଳ ଆଳୁ ଭାଜିଥିଲି। ତାପରେ ଏପଟେ ଡାଲି ବସେଇ ଦେଇଛି। ତାପରେ ଏଠି ଡବା ଗୁଡ଼ାକ ସବୁ ଧୋଇ ଦେଇଥିଲି, ଶୁଖେଇ ଦେଇଥିଲି। ମୋ ପୁଅ ଆଜି ମୋ ଉପରେ ରାଗିକି ଶୋଇପଡ଼ିଛି। ତ ଦେଖନ୍ତୁ ସେ କେମିତି ରାଗିକି ଶୋଇଛି, ଦୁଷ୍ଟ। ତାପରେ ମୁଁ ରାତିରେ ସବୁ ବାସନ ଗୁଡ଼ାକ ମାଜିଦେଲି। ତାପରେ ଆଜି ପେଟ କାଟୁଥିଲା, ଦେହ ଟିକେ ଭଲ ନଥିଲା, ତ ହଜବେଣ୍ଡ କହିଲେ ଚାଉମିନ ଖାଇଦେବା। ତ ସିମ୍ପଲ୍ ଟମାଟୋ ଆଉ ପିଆଜ ପକେଇକି ଚାଉମିନ ବନେଇ ଦେଇଥିଲି। ଚାଉମିନ ବି ବହୁତ ବଢ଼ିଆ ଲାଗିଲା, ଆମେ ଦୁଇ ଜଣ ଯାକ ଖାଇଲୁ ଯେତେବେଳେ। ତ ଆଉ କ'ଣ କହିବି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଦେନ୍ ମୋ ପୁଅ ତା ପୋକ ସହିତ ଖେଳୁଥିଲା, ତାର ଟିକେ ଭିଡ଼ିଓ କରିଦେଲି ବୋଲି ସେ ମନା କରୁଛି।
ଭଲ ଚାଉଳି ମାମୁଁ ମତେ
ଦେନ୍ ଆମେ ନେଇ ଆସିଲୁ। ମୁଁ ତାପରେ ପିଆଜ ପକେଇ ଦେଇଥିଲି ଆଉ ବାଦାମ ପକେଇ ଦେଇଥିଲି, ତ ସେଇଟା ଖାଇଲୁ। ଦେନ୍ ମୋ ପାଇଁ ହଜବେଣ୍ଡ ଆଣିଥିଲେ ସୁଇଟ୍ କର୍ନ, ସେଇଟା ବି ସେ ଖାଉଛନ୍ତି। ଦେନ୍ ତାପରେ ବାପ ପୁଅର ମସ୍ତି ଚାଲେ ରାତି ଅଧରେ, ସବୁବେଳେ ବାପ ପୁଅଙ୍କର ମସ୍ତି ଚାଲେ ଏମିତି। ତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର and subscribe କରିଦେବେ।